ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ 14 ଅଗଷ୍ଟର ସେଇ ରାତି, ଯାହାକୁ ସବୁ ଭାରତୀୟମାନେ ଜାଣିବାକୁ ଚାହିଁବେ। ସେଇ ରାତି ଯିଏ ହିନ୍ଦୁସ୍ଥାନର ଇତିହାସ, ଭୂଗୋଳ, ଭବିଷ୍ୟତ ଏବଂ ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ସେଇ ରାତି ଥିଲା ସ୍ୱାଧୀନତାର ରାତି। ଦିଲ୍ଲୀରେ 14 ଅଗଷ୍ଟର ସନ୍ଧ୍ୟାରେ ବହୁତ ଜୋରେ ବର୍ଷା ହେଉଥିଲା। ରାତି 2ଟା ହଉ ହଉ ରାଇସିନା ହିଲ୍ସରେ ପାଖାପାଖି 5 ଲକ୍ଷ ଲୋକ ଜମା ହୋଇଥିଲେ। ବର୍ଷା ଏବେ ପର୍ଯ୍ୟନ୍ତ ମଧ୍ୟ ହେଉଥିଲା। ରାତି ପାଖାପାଖି 10ଟାରେ ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମାଉଣ୍ଟବେଟେନ୍ ୱାଇସରୟ ହାଉସ୍ରେ ପହଞ୍ଚିଲେ। 14 ଅଗଷ୍ଟ 1947 ମସିହା ରାତିରେ 12ଟା ବାଜିବାକୁ କିଛି ମିନିଟ୍ ବାକି ଥିଲା। ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ 2 ଲାଇନ୍ କହିକି ନିଜର ପ୍ରବଚନ ଆରମ୍ଭ କଲେ। "At the stroke of the midnight hour, when the world sleeps, India will awake to life and freedom." କିଛି ମିନିଟ୍ ପରେ 12ଟା ବାଜିଲା ଓ ଭାରତୀୟମାନଙ୍କ ପାଇଁ ଖୁସି ନେଇକି ଆସିଥିଲା। 190 ବର୍ଷ ପରେ ବ୍ରିଟିଶମାନଙ୍କ କବଳରୁ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଏହି ଖୁସି ସହିତ ଦୁଃଖ ମଧ୍ୟ ଥିଲା, କାରଣ ଭାରତ 3,46,738 ସ୍କୋୟାର କିଲୋମିଟରର ପୁରା ବିସ୍ତାର ଏବଂ 8 କୋଟି 15 ଲକ୍ଷ ଲୋକ ଗୋଟେ ରାତିରେ ହିଁ ସବୁ ହରାଇ ବସିଥିଲେ। ଦେଶ ଦୁଇ ଭାଗରେ ବିଭାଜିତ ହୋଇଥିଲା, ହିନ୍ଦୁସ୍ତାନ ଏବଂ ପାକିସ୍ତାନ। ହିନ୍ଦୁସ୍ତାନ ବହୁତ ସହଜରେ ଆଜାଦି ପାଇନଥିଲା। 15 ଅଗଷ୍ଟର ବହୁତ ପୂର୍ବରୁ ହିଁ ବ୍ରିଟିଶମାନଙ୍କର ହୁକୁମ ଆରମ୍ଭ ହୋଇଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ଜନ ଆନ୍ଦୋଳନ ଦ୍ୱାରା ନୂଆ କ୍ରାନ୍ତିର ଆରମ୍ଭ ହେଲା। ଅନ୍ୟପଟେ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ଇଂରେଜମାନଙ୍କର ବଞ୍ଚିବା କଷ୍ଟସାଧ୍ୟ କରିଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟିଶ ସରକାରଙ୍କର ଏତେ ସାହସ ମଧ୍ୟ ନଥିଲା କି ସେ ଏବେ ହିନ୍ଦୁସ୍ତାନ ଉପରେ ଶାସନ କରିପାରିବେ। ଏଥିପାଇଁ ମାଉଣ୍ଟବେଟେନକୁ ଭାରତର ଶେଷ ଭାଇସରୟ ବନାଯାଇଥିଲା, କାରଣ ଦେଶକୁ ଅଧିକାର ହିସାବରେ ସ୍ୱତନ୍ତ୍ରତା ମିଳିପାରିବ। ଇଂରେଜମାନେ ଭାରତକୁ 3 ଜୁନ 1948 ମସିହାରେ ସ୍ୱତନ୍ତ୍ର ଘୋଷଣା କରିବାକୁ ନିର୍ଣ୍ଣୟ କରିଥିଲେ। କିନ୍ତୁ ମହମ୍ମଦ ଅଲି ଜିନା ପାକିସ୍ତାନ ନାମକ ଅଲଗା ଦେଶ ବନାଇବାକୁ ସ୍ଥିର କରିସାରିଥିଲେ, ଯାହାଦ୍ୱାରା ଅନେକ ସ୍ଥାନରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ଆରମ୍ଭ ହୋଇଗଲା। ଏଭଳି ପରିସ୍ଥିତିକୁ ଦେଖି ଇଂରେଜମାନେ ଭାରତକୁ ବହୁତ ଜଲ୍ଦି ସ୍ୱତନ୍ତ୍ର ରାଷ୍ଟ୍ର କରିଦେବାକୁ ଚାହୁଁଥିଲେ, କାହିଁକିନା ଇଂରେଜମାନଙ୍କୁ ମଧ୍ୟ ଦେଶକୁ ଦୁଇ ଭାଗରେ ବିଭାଜିତ କରିବାର ଥିଲା। ମନରେ ପ୍ରଶ୍ନ ଆସେ କି ସ୍ୱତନ୍ତ୍ରତା ପାଇଁ 15 ଅଗଷ୍ଟ ହିଁ କାହିଁକି ବଛାଗଲା? ଏମିତି ନୁହଁ କି ଆମ ଭାରତୀୟମାନେ ହିଁ କେବଳ ଶୁଭ କିମ୍ବା ଅଶୁଭ ମାନୁଥିଲେ, ବରଂ ଇଂରେଜମାନେ ମଧ୍ୟ ସେମିତି ମାନୁଥିଲେ। ମାଉଣ୍ଟବେଟେନ୍ ମାନୁଥିଲେ କି 15 ଅଗଷ୍ଟ ଦିନଟି ଶୁଭ ଅଟେ, କାହିଁକି ନା 1945 ମସିହା ଅଗଷ୍ଟ 15 ଦିନ ହିଁ ଜାପାନ ସମର୍ପଣ କରିଥିଲା ଓ ଅଫିସିଆଲ ସାଇନ୍ ସେପ୍ଟେମ୍ବର 2ରେ କରାଯାଇଥିଲା। ମାଉଣ୍ଟବେଟେନଙ୍କ ଅନୁସାରେ 15 ଅଗଷ୍ଟ ଦିନ ମିତ୍ର ରାଷ୍ଟ୍ର ପାଇଁ ଶୁଭ ଥିଲା, କିନ୍ତୁ ରାତି 12ଟାରେ ହିଁ କାହିଁକି ଠିକ୍ କରାଗଲା? ଏଥିପାଇଁ ଭାରତୀୟ ଜ୍ୟୋତିଷମାନେ କହିଥିଲେ କି ସେହି ସମୟ ଭାରତ ସ୍ୱାଧୀନତା ପାଇଁ ଶୁଭ ଅଟେ ଏବଂ ଏହା ମଧ୍ୟ ସ୍ଥିର କରାଯାଇଥିଲା କି ଜବାହରଲାଲ ନେହେରୁଙ୍କୁ ରାତି 12ଟା ପୂର୍ବରୁ ପ୍ରବଚନ ଶେଷ କରିବାର ଅଛି ଓ ଠିକ୍ ସେମିତି ହିଁ ହୋଇଥିଲା। ଅଗଷ୍ଟ 15ର ସକାଳ 8:30ରେ ପଣ୍ଡିତ ଜବାହରଲାଲ ନେହେରୁ ଓ ତାଙ୍କ କ୍ୟାବିନେଟ୍ ଗୋପନୀୟତାର ଶପଥ ନେଲେ। ସେ ସମୟରେ ଲଗାତାର ବର୍ଷା ହେବା ପରେ ମଧ୍ୟ ଆକାଶ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଥିଲା। ଲୋକମାନେ ବ୍ୟାକୁଳତାର ସହିତ ଅପେକ୍ଷା କରିଥିଲେ ଜାତୀୟ ପତାକାକୁ ନିଜ ଆଖିରେ ଦେଖିବା ପାଇଁ। ଦେଶର ପତାକାକୁ ପ୍ରଥମେ ଜବାହରଲାଲ ନେହେରୁ ରାତି 12ଟାରେ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ଉତ୍ତୋଳନ କରିଥିଲେ ଓ ଦ୍ୱିତୀୟ ଥର ସକାଳ 8:30ରେ ସବୁ ଲୋକମାନଙ୍କର ସାମ୍ନାରେ ବ୍ରିଟିଶ ରାଷ୍ଟ୍ରଧ୍ୱଜକୁ କାଢ଼ିକି ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା। ଦେଶବାସୀଙ୍କ ଆଖିରେ ଖୁସିର ଲୁହ ଥିଲା। ସ୍ୱାଧୀନତା ପରେ ଅଗଷ୍ଟ 15 ଦିନ ହିଁ ଏକା ସାଙ୍ଗରେ ଇଂରେଜମାନେ ଦେଶକୁ ଛାଡ଼ି ନଥିଲେ, କିଛି ଅଫିସର୍ସ ମାନେ ମଧ୍ୟ ରହିଯାଇଥିଲେ। 1500 ବ୍ରିଟିଶ ସୈନିକମାନଙ୍କର ପ୍ରଥମ ଟିମ୍ 17 ଅଗଷ୍ଟ 1947 ଦିନ ହିଁ ନିଜ ଦେଶକୁ ଫେରିଥିଲେ ଓ ଶେଷ ଟିମ୍ 27 ଅଗଷ୍ଟ 1948 ଦିନ ହିଁ ଯାଇଥିଲେ। ଆଶ୍ଚର୍ଯ୍ୟର କଥା ଏହା କି ଲୁଟେରା ଇଂରେଜମାନେ ଆମ ଦେଶକୁ ଅତିଥି ହୋଇକି ଆସିଥିଲେ, ସେମାନଙ୍କୁ ସେଇଭଳି ବିଦାୟ କରାଗଲା। ତାଙ୍କର ଶେଷ ସୈନ୍ୟ ଯେତେବେଳେ ମୁମ୍ବାଇର ବନ୍ଦରଗାହରୁ ବିଦାୟ ନେଲେ, ସେତେବେଳେ ଜର୍ଜ ପଞ୍ଚମକୁ ବିଦାୟ ନେଲାବାଲା ଗୀତ ବ୍ୟାଣ୍ଡ ବାଜା ସହିତ ବଜାଗଲା। ସ୍ୱାଧୀନତାର 190 ବର୍ଷ ପୂର୍ବରୁ ମଧ୍ୟ ଅମୀର ଚାନ୍ଦ ଓ ମୀର ଜାଫର ରୋବର୍ଟ କ୍ଲାଇଭଙ୍କର ଏମିତି ହିଁ ସମ୍ମାନର ସହିତ ସ୍ୱାଗତ କରିଥିଲେ। ଏସବୁ ପରେ ମଧ୍ୟ ଆମ ଭାରତୀୟମାନେ ସୁଧୁରିଲେ ନାହିଁ। ଅତିଥି ଦେବ ଭବକୁ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଛାଡ଼ି ପାରିନାହାନ୍ତି।